ବଙ୍ଗୋପସାଗରରେ ଆଗକୁ ବଢୁଛି ଗଭୀର ଅବପାତ। ଓଡ଼ିଶା ଉପକୂଳର ପୁରୀ ନିକଟରେ ଏହା ଅତିକ୍ରମ କରିଛି। ସକାଳ ସାଢ଼େ ୧୦ଟାରୁ ସାଢ଼େ ୧୧ଟା ଭିତରେ ପୁରୀ ନିକଟରେ ସ୍ଥଳଭାଗ ଅତିକ୍ରମ କରିଛି ଡିପ୍ ଡିପ୍ରେସନ୍। ଆପଣ ସାଟେଲାଇଟ୍ ଚିତ୍ର ସିଧାସଳଖ ଭାବରେ ଦେଖୁଛନ୍ତି। ସାଟେଲାଇଟ୍ ଚିତ୍ର କିଭଳି ଭାବରେ ଅବପାତ ଅତିକ୍ରମ କରିଛି ପୁରୀ ନିକଟରେ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ସକାଳ ସାଢ଼େ ୧୦ଟାରୁ ସାଢ଼େ ୧୧ଟା ଭିତରେ ପୁରୀ ନିକଟରେ ସ୍ଥଳଭାଗ ଅତିକ୍ରମ କରିଛି ଡିପ୍ ଡିପ୍ରେସନ୍। ଯେତେବେଳେ ଡିପ୍ରେସନ୍ ଗଭୀର ଅବପାତରେ ପରିଣତ ହୋଇଥିଲା, ତାପରେ ଡିପ୍ ଡିପ୍ରେସନ୍ ଆମେ କହିପାରିବା ଅତିକ୍ରମ କରିଛି ପୁରୀ ନିକଟରେ ସ୍ଥଳଭାଗ। ଏ ଚିତ୍ର ସାଟେଲାଇଟ୍ ଚିତ୍ର ଆପଣମାନଙ୍କୁ ଆମେ ସିଧାସଳଖ ଭାବରେ ଦେଖାଉଛୁ। ଆପଣ ଏ ଚିତ୍ର ଦେଖିପାରୁଥିବେ, ପୁରୀ ନିକଟରେ ସ୍ଥଳଭାଗ ଅତିକ୍ରମ କରିଛି। ଯେଭଳି ଭାବରେ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ ସାଟେଲାଇଟ୍ର ଚିତ୍ର। ସକାଳ ସାଢ଼େ ୧୦ଟାରୁ ସାଢ଼େ ୧୧ଟା ଭିତରେ ପୁରୀ ନିକଟରେ ସ୍ଥଳଭାଗ ଅତିକ୍ରମ କରିଛି ଗଭୀର ଅବପାତ। ଅବପାତ ଗଭୀର ଅବପାତର ରୂପ ନେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଡିପ୍ ଡିପ୍ରେସନ୍ ଅତିକ୍ରମ କରିଛି ସ୍ଥଳଭାଗ ଆମେ କହିପାରିବା ପୁରୀ ନିକଟରେ। ସାଟେଲାଇଟ୍ ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ଆଜି ମଧ୍ୟରାତ୍ରିରେ ଦୁର୍ବଳ ପଡ଼ି ଅବପାତ ରୂପ ହୋଇପାରେ। ତେବେ ଯାହା ରହିଛି ଡିପ୍ ଡିପ୍ରେସନ୍ ବର୍ତ୍ତମାନ ଅତିକ୍ରମ କରିଛି ପୁରୀ ନିକଟରେ, ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ତେବେ ଗଭୀର ଅବପାତ ପ୍ରଭାବରେ ଆଜି ସାରା ରାଜ୍ୟରେ ଭୀଷଣ ବର୍ଷା ହେବ। ଅତି ଭୀଷଣ ବର୍ଷା ସମ୍ଭାବନା ଥିବା 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ଏହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା। ତେବେ ରେଡ୍ ୱାର୍ଣ୍ଣିଂ ଜିଲ୍ଲାର କିଛି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ ହୋଇପାରେ, ଯାହା ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ସେହିପରି 12 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ବାକି 8 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ସତର୍କତା ଜାରି କରିଛି। ଆଜି ସନ୍ଧ୍ୟା ଯାଏଁ ଶକ୍ତିଶାଳୀ ହୋଇ ଆଗକୁ ବଢ଼ିବ ଗଭୀର ଅବପାତ। ମଧ୍ୟରାତ୍ରିରେ ଏହା ଦୁର୍ବଳ ପଡ଼ିପାରେ। ପରବର୍ତ୍ତୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଛତିଶଗଡ଼ ଆଡ଼କୁ ଗତି କରିବ। ତେବେ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି। ସେ ସମୟ ଭିତରେ 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ଏଥିପାଇଁ ବାରଣ କରାଯାଇଛି, ଯେହେତୁ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି। ଆପଣ ଏ ଚିତ୍ର ଆମେ ଦେଖାଉଛୁ, ଯେଉଁ ଯେଉଁ ସ୍ଥାନରେ ସବୁ ରେଡ୍ ଆଲର୍ଟ ଜାରି କରାଯାଇଛି, କାରଣ ଏଠି ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଇଏ ଜିଲ୍ଲା, ବିଭିନ୍ନ ଜିଲ୍ଲା ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଏ ଜିଲ୍ଲାର ଚିତ୍ର ଦେଖାଉଛୁ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ନବରଙ୍ଗପୁର, କୋରାପୁଟ ଇଏ 10ଟି ଜିଲ୍ଲା ରହିଛି। ମାଲକାନଗିରି ଯେଉଁଠି 253 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା, ଆପଣଙ୍କୁ ଚିତ୍ର ଦେଖାଉଥିଲୁ କିଛି ସମୟ ପୂର୍ବରୁ।